ଲାଗିଛି ସୋଲାର, କିନ୍ତୁ ଆସୁନି ବିଜୁଳି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ସରକାରୀ ଅଫିସ ସବୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଚାଲୁଛି। ତେବେ ବିଦ୍ୟୁତ କାଟ ହେଲେ ସରକାରୀ କାର୍ଯ୍ୟାଳୟ କେମିତି ଅଚଳ ହେଉଛି, ଆସନ୍ତୁ ଦେଖିବା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରୁ ବିଶେଷ ରିପୋର୍ଟ। এই ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓ ନିଶ୍ଚିନ୍ତକୋଇଲି ବ୍ଲକର ଦୃଶ୍ୟ। ସମୟ ସକାଳ 9 ଘଟିକା। ମାହାଙ୍ଗା ବ୍ଲକର ବିଡିଓ, ଏବିଡିଓ, ସିପି, ଆକାଉଣ୍ଟ ଅଫିସରଙ୍କ କକ୍ଷ ଭଳି ସମସ୍ତ କକ୍ଷ ଅନ୍ଧକାରରେ। ସେହିଭଳି ସମାନ ଅବସ୍ଥା ଦେଖିବାକୁ ପାଇଥିଲୁ ନିଶ୍ଚିନ୍ତକୋଇଲି ବ୍ଲକରେ। ସମୟ 10 ଘଟିକା, ଅଫିସର ସମସ୍ତ କକ୍ଷ ଅନ୍ଧକାରରେ। ଅନ୍ଧକାରର କାରଣ ବିଦ୍ୟୁତ ବିଭାଗ ପକ୍ଷରୁ ପାୱାର କଟ୍।
ସାର୍, ଅନ୍ଧାର କାହିଁକି ଆପଣଙ୍କର ଇଏ ରୁମଟା ଅନ୍ଧାର କାହିଁକି ସାର୍?
କରେଣ୍ଟ ନାହିଁ।
ସାର୍, କରେଣ୍ଟ ନାହିଁ।
କରେଣ୍ଟ 8ଟା ବେଳଠୁ କରେଣ୍ଟ ନାହିଁ।
ଅଫିସ ତ ଆପଣଙ୍କର ବୋଧେ 7ଟା 8ଟାରେ?
7ଟା ବେଳକୁ ଅଫିସ୍।
7ଟାରୁ 8ଟା ବେଳୁ କରେଣ୍ଟ ନାହିଁ। କେମିତି ଅଫିସ କାମ ସାର୍ ଆପଣ କରୁଛନ୍ତି? ଗୁରୁତ୍ୱପୂର୍ଣ୍ଣ ବିଭାଗ ତ ଆପଣଙ୍କର, କମ୍ପ୍ୟୁଟର ପ୍ରୋଗ୍ରାମର ମିନ୍ସ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ, କେମିତି କ'ଣ କରୁଛନ୍ତି ସାର୍?
କରେଣ୍ଟ ନାହିଁ, ଆଉ କ'ଣ କରିବା, ସେମିତି କରିବାକୁ ପଡ଼ୁଛି ଆଉ।
ଅଫିସିଆଲ ୱାର୍କ କରିବା ପାଇଁ କ'ଣ ଅସୁବିଧା ହେଉଛି?
ଟିକେ ଅନଲାଇନ୍, ଆମର ସବୁ ଅନଲାଇନ୍ କାମ ହୁଏ, ତେଣୁ ଅନଲାଇନ୍ କାମ କରିବା ପାଇଁ ଅସୁବିଧା। କରେଣ୍ଟ ନଥିଲା, ଗୋଟେ ଅସୁବିଧା ହେଉଛି, ନେଟ୍ ଆସିବନି, ଓସନ୍ ଚାଲିବନି।
ତେବେ Odisha Renewable Energy Development Agency OREDA ପକ୍ଷରୁ 2022-23 ଆର୍ଥିକ ବର୍ଷରେ ଉଭୟ ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକରେ 15 କିଲୋୱାଟ କ୍ଷମତା ବିଶିଷ୍ଟ ସୋଲାର ପାୱାର ପ୍ଲାଣ୍ଟ ଲଗାଯାଇଛି। କିନ୍ତୁ ଏହା ଅଚଳ ହେତୁ ଖରା ଗରମରେ ଆଉଟୁ ପାଉଟୁ ହେଉଛନ୍ତି ବ୍ଲକ କର୍ମଚାରୀ, ଆଉ ସରକାରୀ ସେବାରୁ ବଞ୍ଚିତ ହେଉଛନ୍ତି ଜନତା।
ସାର୍, ମାହାଙ୍ଗା ବ୍ଲକରେ ବର୍ତ୍ତମାନ କରେଣ୍ଟ ନାହିଁ, ସମ୍ପୂର୍ଣ୍ଣ କାର୍ଯ୍ୟ ବି ବ୍ୟାଘାତ ଘଟିଛି। ଆମେ ବି ଦେଖୁଛୁ ସାର୍, ଆପଣ ବି ଏଠି ଅନ୍ଧାର ଅନ୍ଧକାର ଭିତରେ ଅଛନ୍ତି। ସୋଲାର ପ୍ୟାନେଲ ଲାଗିଛି, ରିନ୍ୟୁଏବଲ୍ ଏନର୍ଜି ଲାଗିଛି, କାହିଁକି ସାର୍ ସେ ଡିଫଙ୍କ୍ଟ ହେଇକି ରହିଛି ସାର୍?
ନାଇଁ, ସେ ବର୍ଷକ ତଳେ ଆସିକି ଓରେଡ଼ା ସଂସ୍ଥାରୁ ଲୋକ ଆସିକି ତାକୁ ଇନଷ୍ଟଲ୍ କରିକି ଯାଇଛନ୍ତି। କିନ୍ତୁ ତାକୁ ଯେଉଁ କନେକ୍ସନ୍ ଦେବା କଥା ବା ତା'ର ହ୍ୟାଣ୍ଡ ଓଭର କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। ଆମର ପୂର୍ବତନ ବିଡ଼ିଓ ଯିଏ ଥିଲେ ଏଠି, ଯାହା ଶୁଣୁଥିଲୁ ଯେ ସିଏ ଥରେ ଫୋନ୍ କରିଥିଲେ ସେ ସଂସ୍ଥାକୁ ଯେ ଆସ, ତାକୁ ଟିକେ ଠିକ୍ କରିଦେଇକି ଆମକୁ କନେକ୍ସନ୍ ଦେଲେ ଆମକୁ ଏମର୍ଜେନ୍ସି ବେଳେ ଟିକେ କାମରେ ଲାଗିବ। କିନ୍ତୁ ସେମାନେ ଆସିଲେ କ'ଣ ବୁଲି ଦେଇକି ପଳେଇଲେ, ଆଉ ତାପରେ ମଧ୍ୟ ସେମାନଙ୍କ ଟର୍ନ ଅପ୍ କରିନାହାନ୍ତି। ତେଣୁ ଆମେ ୟା ଭିତରେ ପୁଣି ଯୋଗସୂତ୍ର କରିବା, ତାଙ୍କ ସହିତ ପୁଣି ଥରେ ସେମାନଙ୍କୁ ଡକେଇବା, କ'ଣ କେମିତି କାମ କରାଯିବ ସେଇଟା ପାଇଁ ବନ୍ଦୋବସ୍ତ କରିବା।
ସାର୍, କରେଣ୍ଟ ନ ରହିବା ଦ୍ୱାରା ସାର୍ ସମସ୍ୟା?
ସମସ୍ୟା ବହୁତ ସମସ୍ୟା ହେଉଛି, କାହିଁକିନା ଯେଉଁ ମାନେ ଗରମ ପ୍ରବଳ ବର୍ତ୍ତମାନ ହେଉଛି, ରୁମ୍ରେ ବସିବା ଅସୁବିଧା ହେଇଯାଉଛି, କମ୍ପ୍ୟୁଟର କାମ ମେନଲି ବ୍ୟାଘାତ ହେଉଛି, ତେଣୁ କାମ ତ ବ୍ୟାଘାତ ହେଉଛି। ଆଉ
ଅନ୍ୟପଟେ ଏହି ସୋଲାର ପାୱାର ପ୍ଲାଣ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଉଭୟ ବ୍ଲକ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ ଏବଂ ଏହି ପ୍ରକଳ୍ପଟି ଜିଲ୍ଲା ସ୍ତରରେ ନିର୍ବାହ କରାଯାଉଛି ଏବଂ ପ୍ରକଳ୍ପ ସମ୍ବନ୍ଧରେ କୌଣସି ସୂଚନା ନଥିବା କହିଛନ୍ତି। ମାହାଙ୍ଗାରେ ଏହି ପ୍ରକଳ୍ପ ବ୍ଲକକୁ ହସ୍ତାନ୍ତର ହୋଇନଥିଲା ବେଳେ ନିଶ୍ଚିନ୍ତକୋଇଲିରେ ହସ୍ତାନ୍ତର ହେବାର ଏକ ମାସ ପରେ ଏହା ଅଚଳ ହୋଇଯାଇଛି। କିନ୍ତୁ ପାୱାର ପ୍ଲାଣ୍ଟର ଇନଭେଟର ନିକଟରେ ଏକ ବ୍ୟାନରରେ ମାହାଙ୍ଗା ବ୍ଲକରେ ଗାୟତ୍ରୀ ଏଜେନ୍ସି ଏବଂ ନିଶ୍ଚିନ୍ତକୋଇଲିରେ ଗ୍ରାମୋଦୟ ଏଜେନ୍ସି ଏହାକୁ ଲଗେଇଥିବାର ବ୍ୟାନର ଦେଖିବାକୁ ମିଳିଥିଲା।
ମୋ ନାଁ ମନୋଜ କୁମାର ମଲ୍ଲିକ, ଶୁକରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ନିଶ୍ଚିନ୍ତକୋଇଲି
ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତରେ ଶୁକରପଡ଼ା ପଞ୍ଚାୟତ ଯାଉଛି।
ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟରେ ଯେତେବେଳେ କରେଣ୍ଟ ପଳେଇ ଯାଉଛି, କେମିତି ସରକାରୀ କାର୍ଯ୍ୟ ହେଉଛି, କେମିତି ସେବା କେମିତି ମିଳିପାରୁଛି ନା କ'ଣ କେମିତି ହେଉଛି ଅସୁବିଧା?
କିଛି ନାହିଁ, କରେଣ୍ଟ ଗଲା ପରେ ସବୁ କାମ ଠପ୍। ଆମେମାନେ ଆସୁଛୁ, ଏଇ 2 ଘଣ୍ଟା ହେଲା ବସିଛୁ, ଯେଉଁ ଗରମ, ଯେଉଁ ହେଉଛି ଗରମ, ବାହାର ତ ବାହାର ହେଲା, ରୁମ୍ରେ କରେଣ୍ଟ ଟିକେ ନାହିଁ। ଆଉ ଆମେ ବ୍ଲକ ଷ୍ଟାଫକୁ କ'ଣ ଦୋଷ ଦେବୁ? ବ୍ଲକ ଷ୍ଟାଫ ତ କରେଣ୍ଟ ଆସିଲେ ଆମର କାମ କରିବେ। ତ ବର୍ତ୍ତମାନ ସୁଦ୍ଧା କାମ 2 ଘଣ୍ଟା ହେଲା ପୁରା ପେଣ୍ଡିଂ ହେଇକି ଅଛି। ଆମେ ୱେଟିଂ ଆସିଛୁ, ହେଲେ ବର୍ତ୍ତମାନ ବସିଛୁ ଖରା ବର୍ଷାରେ।
କ'ଣ ପାଇଁ କାମ ହେଇପାରୁନି, ଅସୁବିଧା କ'ଣ?
ହେଇପାରୁନି ବା କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଏ ଯେଉଁ ଓରେଡ଼ା ଗୋଟେ ସଂସ୍ଥା ଅଛି ଆମ ଓଡ଼ିଶା ସରକାରଙ୍କର, ସେ ତ ଓରେଡ଼ା କ'ଣ 2 ମାସ ହେଲାଣି କ'ଣ ସେ ଯେଉଁ ଆମର ସୋଲାର ପ୍ୟାନେଲ୍ ସବୁ ବସିଛି, ତାର କ'ଣ ରିପେୟାରିଂ ଫିପେୟାରିଂ ହେବ ୱିଥ୍ ତାର ବି ଅଛି, ବର୍ତ୍ତମାନ ଇନ୍ସୁରାନ୍ସ ବି ଅଛି, ସେ ଆସୁନାହାନ୍ତି ହେଲା କି ଆଉ କାମ ହେଇପାରୁନି ସିନା। ସୋଲାର କରେଣ୍ଟ ପଡ଼ିଲା, ସୋଲାରରେ ତ ଆମ କରେଣ୍ଟ ଆସିପାରିବ, କାମ ବି ହେଇପାରିବ, ସେଠି ବି ହେଇପାରୁନି। ତ ମୋର ଓରେଡ଼ା ପକ୍ଷରୁ ବା ଓରେଡ଼ାର ଯେଉଁ ଅର୍ଗାନାଇଜର ସବୁ ଅଛନ୍ତି, ସେମାନେ ତୁରନ୍ତ ସବୁ ଆମ ବ୍ଲକ ନାହିଁ, ଆମ ନିଶ୍ଚିନ୍ତକୋଇଲି ନାହିଁ, ଏମିତି କେତେଟା ବ୍ଲକ ବି ସମସ୍ୟା ହେଉଥିବ, ତାକୁ ତୁରନ୍ତ ପଦକ୍ଷେପ କରାଯାଉ ଏବଂ କାମ ହେଲେ ସୋଲାରର ପ୍ୟାନେଲ୍ ଯେଉଁ କାମ ସବୁ ହେଲେ କ୍ଲିଅର ହେଲେ ବା ମେଣ୍ଟେନାନ୍ସ କ୍ଲିଅର ହେଲେ ତ ଆମେ ମାନେ କରେଣ୍ଟ ପାଇପାରିବେ, ଆମ ବ୍ଲକ ଷ୍ଟାଫ୍ ମାନେ ହେଲା କି ଆରାମସେ କାମ କରିପାରିବେ।
Thank you.
କ'ଣ ଅଛନ୍ତି ବ୍ଲକରେ?
ପିଏନ୍ ଅଛି।
ଏଇ ଯେଉଁ ସୋଲାର ପ୍ୟାନେଲ କେତେ ଦିନ ହେଲାଣି ଫଙ୍କସନ୍ କରୁଛି ନା କ'ଣ?
ନାଇଁ, କରୁଥିଲା, ମାସେ ଖଣ୍ଡେ କଲା, 2 ମାସ ହେଇଗଲାଣି, ଆଉ ମାସେ ଖଣ୍ଡେ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ଦେଖାଉଛି।
ଆଚ୍ଛା, ଏବେ କାମ କରୁଛି ନା କ'ଣ?
ନାଇଁ, ଏବେ ଆଉ କାମ କରୁନି।
ଏବେ ବର୍ତ୍ତମାନ ତ କରେଣ୍ଟ ନାହିଁ ବ୍ଲକରେ, କେମିତି ଅନ୍ୟମାନେ ତ ଇଏ ବନ୍ଦ, କେମିତି ଅନ୍ଧାର ନା କେମିତି କ'ଣ କାମ?
ସେମିତି କରୁଛନ୍ତି, ଆଉ କ'ଣ କରାଯିବ? ଅଫିସରେ ଯେତେବେଳେ ଏ କର୍ମଚାରୀ ଅଛନ୍ତି, ସେମିତି କରାଯାଉ କାମ ଯେମିତି ହେବା କଥା ସେମିତି କରାହେଉଛି। ଆଉ ଏ ମେସିନ୍।
ଆଚ୍ଛା, ଆକୁ ରିପେୟାରିଂ କରିବା ପାଇଁ କିଏ ଆସିନାହାନ୍ତି ଓରେଡ଼ାର?
ନାଇଁ, ମଝିରେ ଥରେ ଆସିଥିଲେ, ମଝିରେ ଆସିଥିଲେ, କହିଲେ ଆମେ ରିପେୟାରିଂ କରିବାକୁ ଯିବୁ ବୋଲି, ଆଉ ଏପର୍ଯ୍ୟନ୍ତ ଆସିନି।
ତେବେ ଏନେଇ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ଜିଲ୍ଲା ଉନ୍ନୟନ ସଂସ୍ଥା ପକ୍ଷରୁ ଏହା ହୋଇନଥିବା ସ୍ପଷ୍ଟ ମତାମତ ଦେବା ସହିତ ଉଭୟ ବ୍ଲକର ବିଡିଓ ଲିଖିତ ଜଣାଇଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।